ବର୍ତ୍ତମାନର ବଡ଼ ଖବର, ଘରୋଇ ଟିଭି ଚ୍ୟାନେଲ କଳିଙ୍ଗ ଟିଭି ଗାଡ଼ିକୁ ଧକ୍କା ଦେଲା ସ୍କୁଲ ଭ୍ୟାନ୍। ସାମ୍ବାଦିକ, କ୍ୟାମେରାମ୍ୟାନ୍ ସହିତ ଡ୍ରାଇଭର ଆହତ। ଭୁବନେଶ୍ୱର ଇନଫୋସିଟି ଥାନା ଟ୍ରାଇଡେଣ୍ଟ କଲେଜ ସାମ୍ନାରେ ଘଟିଛି ଏହି ଦୁର୍ଘଟଣା। ସକାଳୁ ଖବର ସଂଗ୍ରହ ପାଇଁ କଳିଙ୍ଗ ଟିଭି ଟିମ୍ ଯାଉଥିବା ସମୟରେ ଘଟିଛି ଏହି ଦୁର୍ଘଟଣା। ସୂଚନା ଅନୁଯାୟୀ, କଳିଙ୍ଗ ଟିଭିର ସାମ୍ବାଦିକ ଓ ତାଙ୍କ ଟିମ୍ ଖବର ସଂଗ୍ରହ ପାଇଁ ଯାଉଥିବା ସମୟରେ ଅପରପକ୍ଷରୁ ଆସୁଥିବା ସ୍କୁଲ ଭ୍ୟାନ୍, ଯାହାର ନମ୍ବର OD 04 A 6916, Tata Magic ଧକ୍କା ଦେଇଥିଲା ଘରୋଇ ଟିଭି ଚ୍ୟାନେଲ ଗାଡ଼ିକୁ। ଘରୋଇ ଟିଭି ଚ୍ୟାନେଲର ସାମ୍ବାଦିକଙ୍କ ସମେତ ଫଟୋ ସାମ୍ବାଦିକ ଓ ଚାଳକ ଆହତ ହୋଇଛନ୍ତି। ତେବେ ଧକ୍କା ଦେଇଥିବା ସ୍କୁଲ ଭ୍ୟାନ୍ ଚାଳକ ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଇନଫୋସିଟି ପୋଲିସ ପହଞ୍ଚି ସମସ୍ତ ଆହତମାନଙ୍କୁ ସ୍ଥାନୀୟ କିମ୍ସ ହସ୍ପିଟାଲ ପଠାଇବା ସହିତ ଦୁଇଟି ଗାଡ଼ି ଜବତ କରିଛି। ଯାହା ବର୍ତ୍ତମାନର ବଡ଼ ଖବର। ଆମେ ଆଉଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଘରୋଇ ଟିଭି ଚ୍ୟାନେଲ କଳିଙ୍ଗ ଟିଭି ଗାଡ଼ିକୁ ଧକ୍କା ଦେଲା ସ୍କୁଲ ଭ୍ୟାନ୍। ସାମ୍ବାଦିକ, କ୍ୟାମେରାମ୍ୟାନ୍ ସହିତ ଡ୍ରାଇଭର ଆହତ। ଭୁବନେଶ୍ୱର ଇନଫୋସିଟି ଥାନା ଟ୍ରାଇଡେଣ୍ଟ କଲେଜ ସାମ୍ନାରେ ଘଟିଛି ଏହି ଦୁର୍ଘଟଣା। ସକାଳୁ ଖବର ସଂଗ୍ରହ ପାଇଁ କଳିଙ୍ଗ ଟିଭି ଟିମ୍ ଯାଉଥିବା ସମୟରେ ଘଟିଛି ଏହି ଦୁର୍ଘଟଣା। ସୂଚନା ଅନୁଯାୟୀ, କଳିଙ୍ଗ ଟିଭିର ସାମ୍ବାଦିକ ଓ ତାଙ୍କ ଟିମ୍ ଖବର ସଂଗ୍ରହ ପାଇଁ ଯାଉଥିବା ସମୟରେ ଅପରପକ୍ଷରୁ ଆସୁଥିବା ସ୍କୁଲ ଭ୍ୟାନ୍, ଯାହାର ନମ୍ବର OD 04 A 6916, Tata Magic ଧକ୍କା ଦେଇଥିଲା ଘରୋଇ ଟିଭି ଚ୍ୟାନେଲ ଗାଡ଼ିକୁ। ଘରୋଇ ଟିଭି ଚ୍ୟାନେଲର ସାମ୍ବାଦିକଙ୍କ ସମେତ ଫଟୋ ସାମ୍ବାଦିକ ଓ ଚାଳକ ଆହତ ହୋଇଛନ୍ତି। ତେବେ ଧକ୍କା ଦେଇଥିବା ସ୍କୁଲ ଭ୍ୟାନ୍ ଚାଳକ ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଇନଫୋସିଟି ପୋଲିସ ପହଞ୍ଚି ସମସ୍ତ ଆହତମାନଙ୍କୁ ସ୍ଥାନୀୟ କିମ୍ସ ହସ୍ପିଟାଲ ପଠାଇବା ସହିତ ଦୁଇଟି ଗାଡ଼ି ଜବତ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।